ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରତ୍ୟେକ ଗ୍ରାମରେ କାର୍ତ୍ତିକ ପୁର୍ଣିମା ପାଳିତ ହୋଇଯାଇଛି। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଯାହାକୁ ଆମେ କହୁ କାର୍ତ୍ତିକ ପୂର୍ଣ୍ଣମୀ। ଏହି ଦିନରେ ହବିଷ୍ୟାଳି ବାପା ମାଆମାନେ ନିଜ ପୁଅ ଝିଅ ପରିବାର ଲୋକଙ୍କୁ ନେଇ ରାତି 4ଟାରୁ ଉଠି ଆକା ମା ବୋଇ ଗୁଆ ପାନ ଥୋଇ କହି ବୋଇତ ଭସାଇ ଗ୍ରାମର ପ୍ରତ୍ୟେକ ମନ୍ଦିର ବୁଲି ଦର୍ଶନ କରିଥିଲେ। ଏଥିସହିତ ଗ୍ରାମର ମହିଳାମାନେ ନାମ ସଂକୀର୍ତ୍ତନ, ପୁରୁଷ ନାମ ସଂକୀର୍ତ୍ତନ ଦଳ ମନ୍ଦିର ଚାରିପଟେ ବୁଲିବା ସହିତ ଗ୍ରାମର ପ୍ରତ୍ୟେକ ଜାଗା ବୁଲି ନାମ ସଂକୀର୍ତ୍ତନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କଟକ ନ୍ୟୁଜ୍।